ସାରସ୍ୱତ ସମାବେଶ ଓ ମୌସୁମୀ କବିତା ଆସର ମେଘ ମହ୍ଲାର 2024 ଅନୁଷ୍ଠିତ। ଫକୀରମୋହନ ସାହିତ୍ୟ ପରିଷଦ ଓ ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ମିଳିତ ଆନୁକୂଲ୍ୟରେ କବିତୀର୍ଥ ଶାନ୍ତିକାନନଠାରେ ମୌସୁମୀ କବିତା ଆସର ମେଘମଲ୍ଲାର କବିତା ପାଠୋତ୍ସବ ଓ ପତ୍ରିକା ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ମୌସୁମୀର ଆଗମନ ତଥା ମେଘମଲ୍ଲାରକୁ ନେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ କବି ବିମଳ ଜେନା, ବରେଣ୍ୟ ଅତିଥି ଭାବେ ବିଜୟିନୀ ସିଂଦେବ, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଉପସ୍ଥିତ ରହିଥିବା ବେଳେ ପତ୍ରିକା ସୂଚନା ଡକ୍ଟର ପ୍ରଭାବତୀ ପଣ୍ଡା ଓ ପ୍ରାକ୍ ସୂଚନା ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜ୍ୟୋତ୍ସ୍ନା ରାୟ ମହାପାତ୍ର ଓ ମଧୁସୂଦନ ମିଶ୍ର ସଂଯୋଜନା କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ମାସିକ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀ ଉନ୍ମୋଚିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି ଓ କବୟିତ୍ରୀ, ସାହିତ୍ୟିକମାନେ ଉପସ୍ଥିତ ରହି କବିତା ପାଠ କରିଥିଲେ।
ଉପରକୁ ଅନେଇ ଏକଲୟରେ କାହାଣୀ ଆଙ୍କିବା, ଭବିଷ୍ୟତକୁ ଆକଳନ କରିବା, ତାକୁ ଭାଷାରେ ରୂପାନ୍ତରିତ କରିବା ଏବଂ ଅନ୍ୟର ଭାବ ଭାବନାକୁ ପ୍ରଭାବିତ କରିବାର କ୍ଷମତା ଦରକାର ଥାଏ ଏହି କବି। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବସିଛନ୍ତି ଆଗରେ, ଏକ ମହାନ କଳାର, ମହାନ ପ୍ରତିଭାର ଅଧିକାରୀ ସମସ୍ତେ। ଆପଣମାନଙ୍କ ତୁଳନାରେ ମୁଁ କିଞ୍ଚିତ ମାତ୍ର। ମତେ ବହୁତ ଲାଜ ଲାଗୁଥିଲା, ସଂକୋଚ ଲାଗୁଥିଲା ଯେତେବେଳେ ମାନ୍ୟବର ମାନ୍ୟବର କୁହା। ତେଣୁ ଏଇ କବି ସମ୍ମିଳନୀରେ କବିତାର ଯେତେ ପ୍ରଶଂସା କଲେ ମଧ୍ୟ, କବିର ଯେତେ ଗୁଣଗାନ କଲେ ମଧ୍ୟ କମ। ଆପଣମାନେ ଆଜିର ଦିନରେ ଇତିହାସରେ ମଧ୍ୟ ସମାଜର ପଥ ପ୍ରଦର୍ଶକ ହୋଇଛନ୍ତି, ଟର୍ଚ୍ଚ ବିୟରର ହେଇଛନ୍ତି। ନୂତନ ଚିନ୍ତା, ନୂତନ ଭାବନାକୁ ଆଣି ସେ ପରିବର୍ତ୍ତନଶୀଳ ସମାଜକୁ କେମିତି ଆଗକୁ ନେବା, ଆଗାମୀ ବଂଶଧର, ଆମ ବଂଶଧର, ଆଗାମୀ ପିଢ଼ି କିଭଳି ସତ୍ ମାର୍ଗରେ ପରିଚାଳିତ ହେବ, ତାଙ୍କୁ ବାଟ ଦେଖାଇବା ବି ସାହିତ୍ୟର କାମ ଅଛି।
କରି ଗଧିକି ଏମନ୍ତ ବିଚାରି ରେ ସହଚରୀ, ଭାବେ ବଞ୍ଚିଲେ ଏ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନ ଲଭି ବଲ୍ଲଭ ମେଳ। ସେ କହୁଛନ୍ତି, ସନ୍ଧ୍ୟାବେଳେ ସଖୀଙ୍କ ଗହଣରେ ଯେ ସାନ୍ଧ୍ୟ ଭ୍ରମଣ କରୁଛନ୍ତି ପ୍ରମୋଦ ଉଦ୍ୟାନରେ ଲାବଣ୍ୟବତୀ, ଏବଂ ସେତିକି ବେଳେ ଦେଖି ନବକାଳିକା, ନୂଆ ମେଘ, ନୂଆ ମେଘ, ଆଷାଢ଼ର କଳାହାଣ୍ଡିଆ ମେଘ।
ଆଜି ଆମେ କବିତା ଆସରରେ କବିତାକୁ ଝୁରିବା, କବିତାକୁ ପରଖିବା, କବିତାକୁ ନିରୀଖିବା। କବିମାନଙ୍କର ମେଘ ସମ୍ପର୍କିତ ଏଇ ଯୋଉ କବିତା, ସେ କବିତା କେତେ ଓଜନଦାର ତାକୁ ମଧ୍ୟ ଆମେ ମାପିବା। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ମୋର କବିତାର ଶୀର୍ଷକ ହେଉଛି ବର୍ଷା ପାଇଁ କବିତାଟିଏ। ବର୍ଷାକୁ ଖୋଜୁଛି ମୁହିଁ ଆକାଶର ଚିତ୍ରବର୍ଣ୍ଣୀ ନୀଳ ଚାଦରରେ, ଖୋଜୁଛି ମୁହିଁ ଚେତନାର ଚୌହଦିରେ, କେଉଁ କାଳେ ଲେଖାଥିବା ଯକ୍ଷର ଚିଠିରେ। କେଉଁଠାରେ ପାଏ ନାହିଁ ଜଙ୍ଗଲକୁ, ସେଥିପାଇଁ ବାର୍ତ୍ତାଟିଏ ଦେଲି, ଉତ୍ତର ରଖିଲା ସିଏ, ମୁଁ ଆଜି ନିଃସ୍ୱ କାଙ୍ଗାଳ, ମୋ ଘର ପର୍ବତ ଆଜି ଧ୍ୱଂସ ଅଙ୍ଗାର।
ଭଞ୍ଜ ବର୍ଷାର ବହୁତ ବର୍ଣ୍ଣନା କରିଛନ୍ତି। ରାଧାନାଥଙ୍କର ଆପଣମାନେ ପଢିଥିବେ, କିଏ ନ ପଢିଛି ରାଧାନାଥଙ୍କର ବର୍ଷା କବିତା ସବୁ? କେତେ ସୁନ୍ଦର। ତେଣୁ ଆଜି ଯୋଉ କହିଲେ ବର୍ଷା, ଏ ବର୍ଷା କୋଉଠି ନା କୋଉଠି ହଉଛି ଓଡ଼ିଶାରେ। ଯୋଉଠି ହେଇଥିଲେ ବି ସେଟା ୟାର ପ୍ରଭାବ ବୋଲି ଆମେ ଧରି ନେବା।
ପ୍ରକାଶ ପାଇଛି। ଭାରତରେ 24ଟା ରାଜ୍ୟରେ ବର୍ଷାର ଅଭାବ ପରିଲକ୍ଷିତ ହେଇଛି ଏବଂ ତନ୍ମଧ୍ୟରେ ଓଡ଼ିଶା ମଧ୍ୟ ଅନ୍ୟତମ। ତେଣୁ ସେଇଠି ଇଏ କୃଷି କାର୍ଯ୍ୟ ପାଇଁ କୃଷକ ଆକାଶକୁ ଚାହିଁକି ବସିଛି, ବର୍ଷାକୁ ଅନେଇକି ବସିଛି, ପାଣି ନାହିଁ ବୋଲି ହା ଉଦାସ ହେଇକି ମୁଣ୍ଡରେ ହାତ ଦେଇକି ବସିଛି। ତ ସେଇଠି ଅନ୍ୟ କୋଉଠି ବର୍ଷାର ପାଣିରେ ଉବୁଟୁବୁ, ବର୍ଷାର ତାଣ୍ଡବ ଲୀଳାରେ ଧୋଇ ଯାଉଛି। ଭୟଙ୍କର ପରିସ୍ଥିତି, ବର୍ଷାର ତାଣ୍ଡବ ଲୀଳାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି।